ସାଙ୍ଗମାନେ ଦେଖନ୍ତୁ, ସାଇ ଶୋଇ ଶୋଇ ଆସିଲା, ହେଲାନି, ଲାଷ୍ଟକୁ ଆସିକି ସୋଫା ଉପରେ ଶୋଇଲାଣି। ବାବା।
8ଟା ବେଳୁ ଶୋଇଛୁ ତୁ।
ଦେଖନ୍ତୁ କି ହସ। ଧନ, ଟିକେ ହାଏ କହିଦେଲ, ହାଏ କହିଦିଅ, ହାଏ କହିଦିଅ। ନା, ତାକୁ ଭାରି ନିଦ, ନିଦ ଏବେ ଛାଡ଼ିନି। ହାଏ କହିଦେଲ ଟିକେ।
ତୁ ଏଇଭଳିଆ ସବୁବେଳେ ଶୋଇପଡୁନୁ ବେ। ତୁ ଏଇଭଳିଆ ସବୁବେଳେ ଶୋଇପଡୁନୁ।
ସକାଳୁ ସକାଳୁ ସବୁ ଆମର କାମ ଚାଲିଛି। ଯେହେତୁ ରାକ୍ଷୀପୂର୍ଣ୍ଣିମା, ଜଲ୍ଦି ଜଲ୍ଦି କାମ ସରିଯିବ। ଏଠି ମସରୁମ୍ ହେଇଗଲାଣି, ସବୁ ପରିବା ସନ୍ତୁଳା ହେଉଛି, ମିକ୍ସ ଭେଜ୍ ହେବ ବୋଲି। ଆଉ ସେଠି ଛୋଲେ ରାତି ପାଇଁ ଭେଦା ହେଇଗଲାଣି। ଏଠି ଭାତ ବସିଛି। ମ୍ୟାଡ଼ାମ୍ ଏଠି ସବୁ ବାସନ ଫାସନ ରଖୁଛନ୍ତି। ସାଇ ଆଉ ତା ଜେଜେ ଏଠି ସକାଳୁ ବସିକି ରାକ୍ଷୀ ପୂର୍ଣ୍ଣିମାରେ ପାଠ ପଢ଼ିଲେଣି। ମ୍ୟାଡ଼ାମ୍ ବସିକି ଏଠି ମୋବାଇଲ ଦେଖୁଛନ୍ତି। କିଛି ସକାଳୁ କାମ ନାହିଁ। ଦେଖନ୍ତୁ, ଭାଇ ଆସିବେ ବୋଲି କେତେ ସକାଳୁ ଉଠି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ। ବାଦାମ କୁଟି ଖାଇଦେଲେ।
ରୋଷେଇ ଖାଉଛି।
ନା, କିଛି ନାହିଁ। କିଏ ଦେଖନ୍ତୁ, ଏଠି ଆମର ରୋଷେଇ ଚାଲିଛି, ଭାତ ବି ଫୁଟିଲାଣି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ ନା, ଚୁଟିରେ ତେଲ ମରା ହେଇଛି ବୋଲି ଖାଲି ଲୁଚିଛନ୍ତି, ଆଉ କାଳେ ଅସୁନ୍ଦର ଦେଖାହେବେ ବୋଲି।
ନାଇଁ, ତମେ ବହୁତ ସୁନ୍ଦର।
ରାଜା କଲ୍ ଲଗେଇଲା।
ତମେ ବହୁତ ସୁନ୍ଦର।
କିନ୍ତୁ ସକାଳୁ ସକାଳୁ ସବୁ ଦହିବରା ଖାଇଲେଣି। ଭଲ ଲାଗୁଛି ନା ଦହିବରା? ମୋର ବି ଏଇଠି ରହିଗଲା, ବାପା ମାଆଙ୍କର ଏଇଠି ରହିଗଲା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଅଭିନନ୍ଦନ ମୋର ସବି ଭାଇ ଭଉଣୀମାନଙ୍କୁ। ଚାଲନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଠାକୁର ପୂଜା ଆରମ୍ଭ କରିଦେଲି। ସକାଳୁ ସକାଳୁ ସବୁ ଠାକୁର ପୂଜା ଆରମ୍ଭ କଲେଣି, ଯୋଗାଡ଼ କଲେଣି ରାକ୍ଷୀ ବାନ୍ଧିବା ପାଇଁ ଠାକୁରମାନଙ୍କୁ। ଦେଖନ୍ତୁ, ଆମେ ସବୁ ଠାକୁରଙ୍କୁ ଆଗେ ରାକ୍ଷୀ ବାନ୍ଧୁଛୁ। ସେଠି ବି ବାନ୍ଧି ସାରିଲୁଣୁ ଦୁଇ ଜଣକେ। ସବୁ ଠାକୁର ପୂଜା ବି ସାରିଦେଲୁଣୁ।
ବଟରଫ୍ଲାଏ, ଏଇ ଏଇ ପଳେଇଲା, ପଳେଇଲା। ଏଟା କିଏ? ବଟରଫ୍ଲାଏ। କିଏ? ହଁ, ବଟରଫ୍ଲାଏ।
ଦେଖନ୍ତୁ, ଆମର ଏଠି ସବୁ ଠାକୁରଙ୍କୁ ରାକ୍ଷୀ ବନ୍ଧା ଯାଉଛି।
ବଟରଫ୍ଲାଏ କାଇଁ? ବଟର, ଏଇ ଗୋଟେ ବଟରଫ୍ଲାଏ। ହେଇ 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 ହେଇ, ଆଇଲା ଆଇଲା, ଧର ଧରିଏ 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 ଧରିଏ। ହେଇ ଗୋଟେ ବଟରଫ୍ଲାଏ, ଦିଟା। ଏଟା ଏଇ ଗୋଟେ ୟେଲୋ, ଏଇ ପଳେଇଲା ବଟରଫ୍ଲାଏ। ହେଇ ଗୋଟେ ବଟରଫ୍ଲାଏ କୁନି ୟେଲୋ। ଏଇ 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 ଗୋଟେ କହିଦେଲି, କହିଦେଲି।
ଏବେ ସମସ୍ତଙ୍କୁ ଜ୍ୱର ହେଉଛି। ଏ ନାନୁକୁ, ନାନୁକୁ, ନାନୁକୁ ଜ୍ୱର। ରସି ଜ୍ୱର। ନାନୁକୁ ଜ୍ୱର। ନାନୁକୁ, ନାନୁକୁ। ସବୁ ସଜବାଜ ହେଇକି ରେଡି ହେଇଗଲେ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ବି ରେଡି ଏଥର। ଆମର ସାଇ ଆଜି ପୁରା ନୂଆ ପ୍ୟାଣ୍ଟ ତା ନାନୁ ଆଣିଥିଲା, ପିନ୍ଧି ପାନ୍ଧିକି ପୁରା ଭାଇକି ରାକ୍ଷୀ ବାନ୍ଧିବା ପାଇଁ ଗଲେ। ଭାଇର ଆଜି ରାକ୍ଷୀ ବନ୍ଧା ହବ, ଏବେ ଷ୍ଟାର୍ଟ ହେଇଗଲା। ସାଇ କେମିତି ଅନେଇଛି, କି ଖୁସି ସେ। ଦେଖୁ ଦେଖିନେ ପୁଣି ପ୍ରାଚୀ ଆଇନେ ସେ ବାନ୍ଧିବାକୁ ଦବ, ନହେଲେ ଦବନି।
ଲାଜ ଲାଗୁନି?
ହେଇ,
ଦେ, ମୁଁ ଧରିଛି ନହେଲେ।
ନା।
ଏ ଦେଖ, ଏଇ ଏଇ।
ସେ ଖାଲି ଅନଉଛି, କ'ଣ ବାବା ହାତରେ ବାନ୍ଧି। ନାଇଁ ବାବା, ନୋ ନୋ ନୋ।
କହୁଛି ମୁଁ ଫିଟେଇବି।
ହଁ, ସେ କାନ୍ଦୁ।
ତୋର ବନ୍ଧା ହବନି କି? ରହ।
ହଁ ହଁ ହଁ।
ହଉ ହଉ। ତା ପ୍ରାଚୀ ଆସିନି, ସେ କେମିତି ବାନ୍ଧିବ?
ତୁମେ ଟିକେ କହିଦିଅ।
ଘରେ ଅଛି।
ହେଇ, ଏଇଠି।
ହଁ ହଁ ହଉ ହଉ।
ଏଇଠି ଆମ ସାଇ ରାକ୍ଷୀ ବନ୍ଧରେ କାନ୍ଦି ଏଇ ବାବଲ।
ଆୟୁଷ ଦେଖିଲେ ବସିବ।
ଏ ଆୟୁଷ ଭାଇ କାଇଁ? ଆୟୁଷ ଭାଇ କାଇଁ?
ପାଖରେ ବସନି, ଟିକେ ବସ।
ଆୟୁଷ ଭାଇ କାଇଁ?
ତା ପାଖରେ ବସିଲୁ, ସେ ତତେ ଦେଖିନି, ସେ କାନ୍ଦିବ।
ସବୁ ସରିଗଲା।
ହଉ, ସେ ଦେଖୁ, ଏଇ ସେ ଦେଖୁ ଦେଖୁ।
ଆୟୁଷ ଭାଇ ବାନ୍ଧିଛି।
ଏଇ ଲୋ ବାବା, ଏଇ ଟିକା ନଗେଇ।
ଭାଇ ତରଫରୁ ଏଇ ଗିଫ୍ଟଟା ମିଳିଛି। ପିଲାଟା କେତେ ଖୁସି। ଆଉ ଭାଉଜ ଯୋଉ ପର୍ସଟା ଦେଲା, କାହିଁ ଦେଖେଇଲନି ତ?
ଏଇଟା ହେଉଛି ମୋ ଭାଉଜଙ୍କ ତରଫରୁ ମୋ ପାଇଁ ଗିଫ୍ଟ, ଆଉ ଏଇଟା ହେଉଛି ମୋ ଭାଇଙ୍କ ତରଫରୁ ମୋ ପାଇଁ ରାକ୍ଷୀ ଗିଫ୍ଟ।
ଏମିତି ଫଟାକ କିଣି ଚଢ଼ି ଯାଉଛି ଝରକା ଉପରେ। ଟିକେ ଧନ, ଇଆଡ଼େ ଅନେଇକି ହାଇ କହିଦେଲ।
ଆଉ ଟିକେ ହାଇ କରିଦେ, ଆଉ ଟିକେ ହାଇ କରିଦେ।
ହଁ, କହିଦେ, କହ ହାଇ ଗାଇସ୍।
ହାଇ ଗାଇସ୍ କହିଦେଲେ।
ମାନେ ରାକ୍ଷୀ ବାନ୍ଧିଛନ୍ତି ନା? ମୁଁ ଡରୁଛି ରାକ୍ଷୀ ବାନ୍ଧିବାକୁ। ହଉ, ସମସ୍ତେ ମୋ ଭିଡ଼ିଓ ଦେଖିବେ ଆଉ ଲାଇକ୍ କହିଦେ, କହ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ମୁଁ ବଡ଼ ହେଲେ ବ୍ଲଗର ହେବି।
ଦେଖନ୍ତୁ, ଆମେ ସଜ ହେଇକି ଏବେ ବାହାରିଗଲୁ ଦୁଇ ଜଣକେ ରିଲ୍ସ ବନେଇବା ପାଇଁ। ଛାତ ଉପରକୁ ଚାଲିଲୁ ଏବେ ରିଲ୍ସ କରିବାକୁ। ରିଲ୍ସ କରିକି ପଳେଇ ଆସିଲୁଣୁ। ଚାଲନ୍ତୁ ଦେଖିବା ଇଏ କ'ଣ ସବୁ ମାଲଗୋଦାମ ମାଆଙ୍କର ଯାଇଥିଲେ, କ'ଣ ସବୁ ସଉଦା ନେଇକି ଆସିଛନ୍ତି। ଦେଖନ୍ତୁ ସବୁ ସଉଦା କେମିତି ମାଲଗୋଦାମରୁ କ'ଣ କ'ଣ ସବୁ ସଉଦା ପଳେଇ ଆସିଛି। ଏତିକି ସଉଦା ସବୁ ମାଲଗୋଦାମରୁ ନେଇକି ଆସିଛନ୍ତି। ଦେଖନ୍ତୁ, କରେଣ୍ଟ ପଳେଇଛି। ମା ସନ୍ଧ୍ୟା ଦେଇଦେଇକି ଏଠି ହନୁମାନ ଚାଳିଶ ପଢ଼ୁଛି। ସାଇ ଏଠି ଖାଉଛି ବସିକି। ମ୍ୟାଡ଼ାମ୍ ଆସିକି ବସିକି ଆମ ଦେଖନ୍ତୁ ନଣନ୍ଦକୁ ଖଟଉଛୁ, ସେ ବସିକି ରସୁଣ ଛଡ଼ଉଛନ୍ତି। ଆଉ ଏଠି ପତିଦେବଙ୍କ ପାଇଁ ଇପି ବନେଇଦେଲେ, ସେ ଖାଇବେ। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ ରାତି ପାଇଁ।
ପାଖକୁ
ଏଠି ନାନୁ ପୁତୁରା କ'ଣ ହେଉଛନ୍ତି ବାବା।
ଏବେ ଏପଟ ଅନେଇ, ଏପଟ ଅନେଇ, ନାନୁକୁ ଟିକେ ଗେଲ କରି ଦବା। ଆସ ଆସ, ଗେଲ କରିଦିଅ, ଗେଲ କରିଦିଅ।
ହେଲୋ ବାବା।
ଆଉ ଥରେ, ଆଉ ଥରେ, ଆଉ ଥରେ କହ। ଜାନୁଆରୀ, ହଁ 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 ହୁଁ ହଁ, ଶୁଣ, ତାଳି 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 ଦେ। ହଁ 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 ହଁ, ଆଉ ଗାଈ।
ଆଉ ଗାଈ କେମିତି ବୋବାଏ? ଆଉ ଛେଳି କେମିତି ବୋବାଏ? ଆଉ କୁକୁର କେମିତି ବୋବାଏ? ଆଉ ବିଲେଇ?
ପଚାର।
ତାର ଲକ୍ଷଣଟା କ'ଣ କହିଲୁ?
ଲକ୍ଷଣ ହେଉଛି ଜ୍ୱର ଜୋରେ ହବ।
ଜୋର ଜ୍ୱର।
ହଁ, ମୁଣ୍ଡ, ଦେହ ହାତ, ଆଙ୍ଗୁଠି ସବୁ ପେନ୍ ହବ, ବିନ୍ଧିବ ପ୍ରବଳ, ଆଖି ବିନ୍ଧିବ। ଆଖି ବି ବିନ୍ଧିବ। ତାପରେ ବାନ୍ତି ହବ ଆଉ ଦେହ ସାରା ଫଳିଯିବ।
ଫଳିଯିବ, ତଣ୍ଟି ଶୁଖିଯିବ?
ନା, ତଣ୍ଟି ଶୁଖିବନି, ଖାଇବାକୁ
ନା, ଜଣେ ଲୋକ କହୁଥିଲା ତଣ୍ଟି ଶୁଖିଯିବ, ତା ଲକ୍ଷଣ କ'ଣ ସେମିତି କହିଲା?
ନା, ଖାଇବାକୁ କିଛି ଇଚ୍ଛା ହବନି, ଖାଲି ଦେହ ହାତ ବିନ୍ଧା ଛିଟା ହବ ପ୍ରବଳ।
ସେଠୁ ତୁ ଜାଣିଲୁ ଡେଙ୍ଗୁ ବୋଲି?
ନା, ମୁଁ 4 ଦିନ ପଳେଇଲା। ତାପରେ ମୁଁ କହିଲି ମୁଁ ଯାଉଛି ବ୍ଲଡ଼ଟା ଟେଷ୍ଟ କରିବି। ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ ମାନେ ସେ ଟାଇଫଏଡ଼, ଡେଙ୍ଗୁ, ମ୍ୟାଲେରିଆ ନେଲା। ଡେଙ୍ଗୁଟା ବାହାରିଲା।
ହେଲା, ତାପରେ ଘରକୁ ପଳେଇଲା ନା ଘରେ ଏଠି ରହିଲୁ?
ଡକ୍ଟର ଆଗେ ଟ୍ରିଟମେଣ୍ଟ ନେଲି, ଏଠିକା ଡକ୍ଟର। ତାପରେ ସେଠୁ ପଳେଇଲି ଘରକୁ।
ଘରେ ଖାଲି ଅମୃତଭଣ୍ଡା ପତ୍ର ମା ଦେଲା ପିଆ।
I ସେଇଆ ଏଠି ଜଣେ ଲୋକ ନଉଥିଲା।
ମୁଁ ବାପାଙ୍କୁ କହିଲି, ବାପା କହିଲେ ବା ଔଷଧ ବାହାରିଲାଣି। ମୁଁ କହିଥିଲି ନା ଅମୃତଭଣ୍ଡା।
ଡେଙ୍ଗୁର କିଛି ମେଡିସିନ ଆସିନି।
ଏଠି ଛୋଲେ ସିଝେଇ ଦେଇଥିଲି, ପିଆଜ ଟମାଟୋ ବାଟଣ ବାଟି ଦେଇଛି, କ୍ଷୀର ଫୁଟେଇ ଦେଇଛି। ଏବେ ତେଲ ଗରମ କରୁଛି, ଛୋଲେଟାକୁ ରୋଷେଇ କରିବି ପିଆଜ ଟମାଟୋ ଅଦା ରସୁଣ ପେଷ୍ଟ ଦେଇକି। ତାପରେ ଆମର ଆଜି ପୁରୀ ହେବ। ଏଠି ବାଟଣ ଘଷା ହେଇଛି। ଏଠି ଆମର ପୁରୀ ଦେଖନ୍ତୁ କେତେ ଯେ ଫୁଲିକି କେତେ ଯେ ପୁରୀ ଛଣା ହେଉଛି।
ପ୍ରସ୍ଫୁଟିତ ହେଇକି ବାହାରିଲା।
ଦେଖନ୍ତୁ, ଇଏ ଦଳୁଛି, ଇଏ ବସିକି ଏଠି ବାସନ ମାଜି ଦଉଛି।
ସବୁ ବାସନ ଗୁଡା ମୁଁ ମାଜି ସାରିଲିଣି, ଖାଲି ଧୋଇବା ବାକି।
ଦେଖନ୍ତୁ, ଆମର ସବୁ ପୁରୀ ବି ହେଇଗଲା। ଏଠି ଛୋଲେ ତରକାରୀ ବି ହେଇସାରିଲାଣି। ଏବେ ଖାଇବା ବି ବଢ଼ା ହେଇଗଲାଣି ଜଣ ଜଣଙ୍କର। ପୁରୀ, ମିଠା, ଛୋଲେ ଏବେ ଆମେ ଖାଇବୁ ସମସ୍ତେ। ଆପଣଙ୍କୁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।